ମୁଁ ଜଣେ ଅତି ସାଧାରଣ ପରିବାରର ଜଣେ ଗରିବ ପିଲା। ଆଜି ଲୋକଙ୍କର ସେବା କରିବାର ଯେଉଁ ମୋର ମନୋଭାବ ରଖିକରି ମୁଁ ପ୍ରଥମେ ସରପଞ୍ଚରୁ ମୋର ସେବାଭାବ ଆରମ୍ଭ କରିଥିଲି। ଆଜି ସେଇ ମା ତାରିଣୀଙ୍କର ଅପାର କରୁଣାରୁ ଆଜି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଆଜି ମୋତେ ପ୍ରାପ୍ତ ହୋଇଛି ଏବଂ ଆଶୀର୍ବାଦ କାରଣରୁ ଏହା ସମ୍ଭବ।
ମନ୍ଦିରର ଭବ୍ୟ ପରିସର ମଧ୍ୟକୁ ପ୍ରବେଶ କରିବେ।
ମୁଖ୍ୟମନ୍ତ୍ରୀ ମୋହନ ଭାଇ ସ୍ୱାଗତମ।
ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଆଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ମୁଁ ଅବଗତ କରାଇବି। ମୁଁ ଜଣେ ଅତି ସାଧାରଣ ପରିବାରର ଜଣେ ଗରିବ ପିଲା। ଆଜି ଲୋକଙ୍କର ସେବା କରିବାର ଯେଉଁ ମୋର ମନୋଭାବ ରଖିକରି ମୁଁ ପ୍ରଥମେ ସରପଞ୍ଚରୁ ମୋର ସେବାଭାବ ଆରମ୍ଭ କରିଥିଲି। ଆଜି ସେଇ ମା ତାରିଣୀଙ୍କର ଅପାର କରୁଣାରୁ ଆଜି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଆଜି ମୋତେ ପ୍ରାପ୍ତ ହୋଇଛି ଏବଂ ଆଶୀର୍ବାଦ କାରଣରୁ ଏହା ସମ୍ଭବ ହୋଇଛି। ଏଣୁ ଯେଉଁ ଗରିବ ଘରର ପିଲା ହିସାବରେ ମୁଁ ଆଜି ଆସିଛି, ଗରିବଙ୍କୁ ଚିହ୍ନିବା ପାଇଁ ମୋତେ ଆଉ ବେଶୀ ଅସୁବିଧା ନାହିଁ। ଗରିବର ସମସ୍ୟା ଜାଣିଛି, ଲୋକଙ୍କର ସାଧାରଣ ସମସ୍ୟା ଜାଣିଛି। ନିଶ୍ଚିତ ଭାବରେ ସେଥିପାଇଁ ଯେଉଁ ଆଜି ହଜାର ହଜାର ଲୋକ ମୋତେ ଏଠି ତାଙ୍କର ସମର୍ଥନ ଜଣାଇଲେ ଏବଂ ସେମାନେ ଭାବନାପୂର୍ଣ୍ଣ ଭାବରେ ସେମାନେ ମୋତେ ସମର୍ଥନ କରିଛନ୍ତି, ଆନନ୍ଦ ମଧ୍ୟ ନେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏଇ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ହେବା ସହିତ ସୁନାର କେନ୍ଦୁଝର ହେବ ଏକ ଲୋକଙ୍କର।